କି ଦୁଇଟି ଟିମ୍କୁ ଧୂଳିଚାଟ ଦେଇଥିଲା, ଯେତେବେଳେ ପ୍ରଥମ ହେଉଛି ଇମେଜ, ତାପରେ ହେଉଛି ସମ୍ବଲପୁର। ତେଣୁ ଆପଣଙ୍କ ଟିମ୍ ମିଟିଂ ଚାଲିଥିଲା, କ'ଣ ଚାଲିଥିଲା ଯେ କିଭଳି ଆମେ ପ୍ଲାନିଂ କରିବା, ପ୍ଲାନିଂଟା କେମିତି ଏକ୍ଜିକ୍ୟୁଟ୍ କରିବା, କ'ଣ ଥିଲା ଯେତେବେଳେ କି ସ୍ପେଶାଲି ସେମିଫାଇନାଲ୍ ମ୍ୟାଚ୍ଟା ସମ୍ବଲପୁର ଏଗନେଷ୍ଟରେ, ଯେତେବେଳେ କି ଜେସିସି ଗ୍ରାଉଣ୍ଡରେ ପ୍ରଥମ ଥର ପାଇଁ ପାଦ ଥାପିଥିଲା ଷ୍ଟାର 11 କଟକ, ଯେତେବେଳେ କି ତା ଏଗନେଷ୍ଟରେ ବହୁତ ଭଲ ଭଲ ଶକ୍ତିଶାଳୀ ଟିମ୍ ଥିଲେ, ନିଶ୍ଚିତ ଭାବେ କଷ୍ଟ ବହୁତ ଥିଲା, କିନ୍ତୁ କଷ୍ଟକୁ ଅତି ସହଜ ଭାବେ ହାସଲ କରିଥିଲା ଷ୍ଟାର 11 କଟକ। ନିଶ୍ଚିତ ଭାବେ ଆସିବା ଯିଏକି ତାଙ୍କର ମ୍ୟାନ୍ ଅଫ୍ the match ଥିଲେ ଅନିରୁଦ୍ଧ ସ୍ୱାଇଁ, ବ୍ୟାଟିଂ ବୋଲିଂ ସବୁଥିରେ ନିଜର ଜଲୱା ଦେଖାଇଥିଲେ। ନିଶ୍ଚିତ ଭାବେ ଅନିରୁଦ୍ଧ ଆସିବା, ଯେତେବେଳେ କି ଅନିରୁଦ୍ଧ, ଯେତେବେଳେ କି ଆପଣ ପ୍ରଥମ ଟିମ୍ ଥିଲେ, ଯେତେବେଳେ କି ଏମ୍ଏମ୍ 11କୁ ହରାଇଥିଲେ, ତାପରେ ହରାଇଥିଲେ ଏମ୍ଏମ୍ସି ସମ୍ବଲପୁରକୁ, ତେଣୁ ପରିଣତି ବହୁତ କିଛି ଯାହା ଫାଇଦା ହେଇଥିଲା କି ଫାଇନାଲ୍ ଆପଣ ଉତ୍ତୀର୍ଣ୍ଣ ହୋଇଥିଲେ, ତେଣୁ ଆପଣଙ୍କୁ କିଭଳି ଲାଗୁଛି ବର୍ତ୍ତମାନ?
ପ୍ରଥମତଃ ମୋତେ ସମସ୍ତ ଅର୍ଗାନାଇଜରମାନଙ୍କୁ ଧନ୍ୟବାଦ ଦେବି, ଯିଏକି ଏକ ସୁନ୍ଦର ଟୁର୍ଣ୍ଣାମେଣ୍ଟ କରୁଛନ୍ତି। ପ୍ରତିବର୍ଷ କରନ୍ତି ବହୁତ ଭଲ ଟୁର୍ଣ୍ଣାମେଣ୍ଟ, ଏ ବର୍ଷ ମଧ୍ୟ ତାଠୁ ଭଲ କରିଛନ୍ତି। ଆଉ ଧନ୍ୟବାଦ ଦେବି ଆମ କଟକ ଏକ୍ସାଇ ଟିମ୍କୁ, ଯିଏକି ମୋତେ ପ୍ରଥମେ ଖେଳିବାକୁ ଚାନ୍ସ ଦେଇଥିଲେ ତାଙ୍କ ଟିମ୍ରେ। ବହୁତ ନୂଆ ପିଲା ଖେଳୁଛନ୍ତି, କିନ୍ତୁ ବହୁତ ଭଲ ଖେଳୁଛନ୍ତି। ତାଙ୍କର ଟାର୍ଗେଟ୍ ରହୁଛି କି ଆମର ତ ଜିତିଲୁ ମ୍ୟାଚ୍, ଜଣେ ଜିତିବ ଜଣେ ହାରିବ। ଆମେ ବି ଯେହେତୁ ଭଲ ପିଲା ସବୁ ଖେଳିକି ଜିତିଛନ୍ତି, ତାଙ୍କୁ ଧନ୍ୟବାଦ ଦେଉଛି। ଆଉ ନୂଆ ପିଲା ଖେଳୁଛନ୍ତି, ବହୁତ ଜୋସ୍ରେ ଖେଳୁଛନ୍ତି, ସେ ଟିମ୍ର କମ୍ବିନେସନ୍ ଭଲ ଅଛି, ସେଥିପାଇଁ ଆମେ ମ୍ୟାଚ୍ ଜିତି ପାରୁଛୁ ତାଙ୍କ ସକ୍ସେସ୍ ପାଇଁ।
ନିଶ୍ଚିତ ଭାବେ ଯେତେବେଳେ କି ଦୁଇଟି ଟିମ୍କୁ ଧୂଳିଚାଟ ଦେଇଥିଲା, ଯେତେବେଳେ ପ୍ରଥମ ହେଉଛି ଇମେଜ, ତାପରେ ହେଉଛି ସମ୍ବଲପୁର, ତେଣୁ ଆପଣଙ୍କ ଟିମ୍ ମିଟିଂ ଚାଲିଥିଲା, କ'ଣ ଚାଲିଥିଲା ଯେ କିଭଳି ଆମେ ପ୍ଲାନିଂ କରିବା, ପ୍ଲାନିଂଟା କେମିତି ଏକ୍ଜିକ୍ୟୁଟ୍ କରିବା, କ'ଣ ଥିଲା ଯେତେବେଳେ କି ସ୍ପେଶାଲି ସେମିଫାଇନାଲ୍ ମ୍ୟାଚ୍ଟା ସମ୍ବଲପୁର ଏଗନେଷ୍ଟରେ?
ପ୍ରଥମ ମ୍ୟାଚ୍ ଆମେ ଏମ୍ଏଚ୍କୁ ହରାଇଥିଲୁ। ତାଙ୍କର ବହୁତ ଭଲ ଭଲ ପ୍ଲେୟାର ଥିଲେ, ଯିଏକି ନୋ ଡାଉଟ୍ ସାରା ଓଡ଼ିଶାରେ ତାଙ୍କୁ ସବୁ ଜାଣିଛନ୍ତି। ତାପରେ ସେଥିରୁ ଗୋଟେ ଯିଏକି ଜୋସ୍ ମିଳିଲା, ଯିଏକି ଆମେ ଏମ୍ଏଚ୍କୁ ହରାଇଛୁ, ତାପରେ ଟ୍ରାଏ କରିବୁ। ଆମେ ସମସ୍ତେ ଆସିଛନ୍ତି ଖେଳ ଜିତିବା ପାଇଁ, ଆମେ ବି ପ୍ରଥମେ ଆସିଛୁ ଚମ୍ପିୟନ୍ ହେବା ପାଇଁ। ଆମେ ଭାବିଲୁ ଯଦି ଏମ୍ଏଚ୍କୁ ହରାଇ ପାରୁଛୁ ମାନେ ସମ୍ବଲପୁରକୁ ବି ମଧ୍ୟ ହରାଇ ପାରିବୁ। ସମ୍ବଲପୁରରୁ ଆମେ ଚାହିଁଥିଲୁ ଯେ କି ଆଗେ ବ୍ୟାଟିଂ କରିବାକୁ, କାହିଁକିନା ବ୍ୟାଟ୍ ଲାଇଟ୍ ହେଇଯିବ, ସେଥିପାଇଁ ଆଗେ ବାଡ଼େଇକି ଭଲ ପିଲା ଖେଳିଲେ, ପିଲାଙ୍କର ଜୋସ୍ ଅଛି, ମାନେ ହାରିବାର ମୋଟିଭ୍ ନାହିଁ, ଜିତିବା ମୋଟିଭ୍ରେ ଖେଳୁଛନ୍ତି ପିଲାମାନେ ବହୁତ ଜୋସ୍ରେ, ଆଉ ଭଲ ଖେଳିଲେ ପିଲାମାନେ।
ହଁ, ନିଶ୍ଚିତ ଭାବେ ଧନ୍ୟବାଦ। ଆମେ ଯାହା ଦେଖୁଥିଲୁ, ଯେତେବେଳେ କି ଜାଗରଣ କ୍ଲବର ଆଜି ପ୍ରଥମ ଟୁର୍ଣ୍ଣାମେଣ୍ଟରେ, ଯେତେବେଳେ କି ପ୍ରଥମ ଦିନରେ ହିଁ ସେମିଫାଇନାଲରୁ ଫାଇନାଲକୁ ଯାଇଛି ଷ୍ଟାର 11 କଟକ। ନିଶ୍ଚିତ ଭାବେ ଦୁଇଟି ଟିମ୍କୁ ଧୂଳିସାତ ଧୂଳି ଚଟେଇଛି ଷ୍ଟାର 11 କଟକ ଇମେଜ ଏବଂ ସମ୍ବଲପୁରକୁ। ନିଶ୍ଚିତ ଭାବେ ଫାଇନାଲ ମ୍ୟାଚ୍ରେ ମହାମୁକାବିଲା ହେବ, କାରଣ ସମସ୍ତଙ୍କ ଦର୍ଶକଙ୍କର ଇଚ୍ଛା ଥିଲା ଇମେଜ କିମ୍ବା ସମ୍ବଲପୁର ଯାଉ, କିନ୍ତୁ ଏହାର ପୁରା ଅପୋଜିଟ୍ ହେଇଯାଇଛି। ନିଶ୍ଚିତ ଭାବେ ସୁନ୍ଦର ବ୍ୟାଟିଂ ବୋଲିଂରେ ନିଜ ଜଲୱା ଦେଖାଇ ସାରିଛି, ଗ୍ରାଣ୍ଡ ଫିନାଲକୁ ସିଧା ଭାବେ ଉତ୍ତୀର୍ଣ୍ଣ ହୋଇଛି ଷ୍ଟାର 11 କଟକ।